ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ସହ ରଜ ପାଳିଲେ ସମାଜସେବୀ। କଟକ ଜିଲ୍ଲା ସାଲେପୁର ବ୍ଲକ ଏଲମାପୁର ଦୁଃଖୀଶ୍ୟାମ ବୃଦ୍ଧାଶ୍ରମରେ ରଜକୁ ଆନନ୍ଦ ଉଲ୍ଲାସ ଉଦ୍ଦୀପନାର ସହ ପାଳନ କରିଛନ୍ତି ସମାଜସେବୀ ତଥା ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ହିମାଂଶୁ ମହାନ୍ତି। ରଜରେ ଅନେକ ଲୋକ ମୌଜ ମସ୍ତିରେ ବ୍ୟସ୍ତ ଥିବାବେଳେ ଏ ସମାଜର ପଛ ଧାଡ଼ିର ମଣିଷମାନଙ୍କ ଉପରେ ନଜର ପଡ଼ିଛି ଓ ଅନେକ କାର୍ଯ୍ୟ ବ୍ୟସ୍ତତା ଭିତରେ ନିଜ ସମୟ ବାଣ୍ଟିଛନ୍ତି ଅସହାୟ ଅବହେଳିତ ବୃଦ୍ଧାବୃଦ୍ଧଙ୍କ ସହିତ। ଦୁଃଖୀଶ୍ୟାମ ସେବାଶ୍ରମରେ ସମାଜସେବୀ ହିମାଂଶୁ ମହାନ୍ତିଙ୍କୁ ଆଶ୍ରମର ଅନ୍ତେବାସୀମାନେ ପାଛୋଟି ନେଇ ବନ୍ଦାପନା କରିଥିଲେ। ଆଶ୍ରମରେ ନିଜ ପରିବାରଠୁ ପରିଣତ ବୟସରେ ଥିବା ବୃଦ୍ଧ ବୃଦ୍ଧାଙ୍କୁ ଦେଖି କିଛି ସମୟ ନୀରବ ରହି ଭାବୁକ ହୋଇଯାଇଥିଲେ ସମାଜସେବୀ। ଆଶ୍ରମ ପରିସରରେ ଅନେକ ବୃଦ୍ଧବୃଦ୍ଧାଙ୍କୁ ଅନ୍ନଦାନ କରାଯାଇଥିଲା। ସମାଜସେବୀ ହିମାଂଶୁ ମହାନ୍ତି କହିଥିଲେ, ଈଶ୍ୱରଙ୍କୁ ଏତିକି ପ୍ରଥମ ପ୍ରାର୍ଥନା କରିବି, ଦୁଃଖୀ ଅସହାୟ ମଣିଷ ଓଠରେ ହସ ଟିକେ ଫୁଟାଇବାର ସାମର୍ଥ୍ୟ ମୋତେ ପ୍ରଭୁ ଦିଅନ୍ତୁ। ଦୁଃଖୀଶ୍ୟାମ ବୃଦ୍ଧାଶ୍ରମର ମୁଖ୍ୟ ଅଜୟ ଜେନା କହିଥିଲେ, ଅନେକ ଲୋକ ଭାଷା ଓ ଭାଷଣରେ ଦୁଃଖୀ ଅସହାୟ ମଣିଷ ଓ ସମାଜସେବା କଥା କୁହନ୍ତି, ହେଲେ ବାସ୍ତବିକ ଦେଖିବାକୁ ଗଲେ ଏହି ସମାଜ ଭିତରେ ଅନେକାଂଶରେ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଉପରେ ରହି ବି ଦୁଃଖୀ ମଣିଷର ସେବା ସାହାଯ୍ୟର ପରିକଳ୍ପନା କରିପାରନ୍ତି। ଆଶ୍ରମରେ ପ୍ରାୟ 2 ଘଣ୍ଟା ପର୍ଯ୍ୟନ୍ତ ସମାଜସେବୀ ରହି ଅନ୍ତେବାସୀଙ୍କ ସହ ମତ ବିନିମୟ କରି ଖୁସିବ୍ୟକ୍ତ କରିବା ସହ ଅନୁଷ୍ଠାନ ମୁଖ୍ୟ ଅଜୟ ଜେନାଙ୍କୁ ତାଙ୍କ କାର୍ଯ୍ୟ ପାଇଁ ତାରିଫ କରିଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି, ସମାଜସେବୀ।
କ'ଣ କହିବେ, ଆଜି ଶେଷ ରଜରେ ଆଜି ପହଞ୍ଚିଛନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମରେ, ଏଠି ଆଉ ଅନ୍ତେବାସୀଙ୍କ ସହ ସମୟ ବିତାଉଛନ୍ତି, କେମିତି ଲାଗୁଛି ଆଉ କ'ଣ କହିବେ ବିଷୟରେ?
ମୁଁ ତ ମୋ ବୟସରେ ବାପା ତୁଲ୍ୟ ଲୋକ ହେବେ। ମୁଁ ସେଇ ଗୁରୁଜନମାନଙ୍କୁ ପ୍ରଥମେ ନମସ୍କାର କରୁଛି। ମୁଁ ଭାବିନଥିଲି ଏ ବୟସରେ ଲୋକମାନେ ତାଙ୍କ ପିଲାମାନେ ତାଙ୍କୁ ଏତେ ହଇରାଣ କରୁଛନ୍ତି, ଅପମାନିତ କରୁଛନ୍ତି। ମୁଁ ସେଇଟା ଦେଖିକି ନିଜକୁ ଦୁଃଖ ପରିପ୍ରକାଶ କରିବା ସହିତ ଆମର ଯେଉଁ ପିଲା ଅଜୁ ଭାଇ ବୋଲି ଜଣେ ଅଛନ୍ତି ଆଶ୍ରମର ମୁଖ୍ୟ, ତାଙ୍କୁ ଧନ୍ୟବାଦ ଦେଉଛି। ସେ ସୁଚାରୁ ଭାବରେ ସେ ତୁଲେଇ ପାରିଛନ୍ତି। ତାଙ୍କର କାର୍ଯ୍ୟିକ ଦକ୍ଷତା ବହୁତ ଭଲ ଅଛି। ମୁଁ ସେଥିପାଇଁ ବହୁତ ଖୁସି ହେଉଛି ଏବଂ ଅନ୍ତେବାସୀମାନଙ୍କୁ ଗୋଟେ ଜିନିଷ କହୁଛି, ସେମାନେ ସବୁବେଳେ ଡିସିପ୍ଲିନ୍ ରୁହନ୍ତୁ, ଅଜୁ ଭାଇକି ସାହାଯ୍ୟ କରନ୍ତୁ। ମୁଁ ସବୁବେଳେ ଆସିବି, ମାସରେ ଥରେ ଆସିକି ଦେଖା କରିକି ଯିବି। ଏହା ହେଉଛି ଜଗନ୍ନାଥ।
ଭାଇ, ଦେଖାଯାଉଛି ଅନେକ ଚାକିରି ମଧ୍ୟ କରିଛନ୍ତି, ଭଲ ଭଲ ବିଜନେସ୍ କରୁଛନ୍ତି, କିନ୍ତୁ ବାପାମାନଙ୍କୁ ଛାଡ଼ି ଦେଉଛନ୍ତି ଏଭଳି ଅବସ୍ଥାରେ। ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ରଖିବେ?
ସେମାନଙ୍କୁ ଗୋଟେ ଜିନିଷ କହିବି, ତାଙ୍କର ବି ପୁଅ ଅଛି। ସିଏ ବି ଦିନେ ପୁଅ ଜନ୍ମ କରିଛନ୍ତି, ଇଏ ବି ପୁଅ ଜନ୍ମ କରିଥିଲେ। ତାଙ୍କ ପୁଅ ତାଙ୍କର ଯଦି ଏଇଭଳିଆ କାମ କରନ୍ତି, ତାହେଲେ କ'ଣ କରାଯିବ? ଏ ୟାଠାରୁ ଲଜ୍ଜିତ ଜିନିଷ କିଛି ନାହିଁ। ତେଣୁକରି ସଂସାରରେ ଆମେ ଘର କରୁଛେ ମାନେ ବାପା ମାଆଙ୍କୁ ପାଖରେ ରଖିବା ଗୋଟେ ବଡ଼ ସଂସାର ହେବ। ମୋ ପିଲାକୁ ଲାଳନ ପାଳନ କରିବା ପାଇଁ ହେଲେ ତା ଜେଜେମାର ଦକ୍ଷତା ଦରକାର, ବାପାର ଦକ୍ଷତା ଦରକାର, ଜେଜେବାପାର ଦକ୍ଷତା ଦରକାର। ସମସ୍ତଙ୍କ ଦକ୍ଷତା ହେଲେ ପିଲାଟି ଭଲ ମଣିଷ ହେବ। ଆଉ ଭଲ ମଣିଷ ହେବା ପାଇଁ ହେଲେ ବାପା ମାଆଙ୍କର ନିଶ୍ଚିନ୍ତ ଆଶୀର୍ବାଦ ଦରକାର ଆଉ ଜେଜେମାଙ୍କର ଆଶୀର୍ବାଦ ଦରକାର। ଏଣୁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ସମସ୍ତେ ତାଙ୍କୁ ନେଇକି ଚାଲନ୍ତୁ ବାପା ମାଆଙ୍କୁ।
ରାଜୀବ କୁମାର ଷଡ଼ଙ୍ଗୀ, ଆଇନଜୀବୀ।
କ'ଣ କହିବେ, ଆଜି ସମାଜସେବୀ ହିମାଂଶୁ ମହାନ୍ତିଙ୍କ ସହିତ ଆପଣ ଏଠିକି ଆସିଛନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମକୁ, କ'ଣ କହିବେ ବିଷୟରେ?
ଆମ ପଞ୍ଚାୟତର ଗୋଟେ ଗୌରବ, ଏଭଳି ଏକ ବୃଦ୍ଧାଶ୍ରମ ଅଛି ଯେଉଁଠି ଆମେ ବାପାମାନଙ୍କୁ ଯେତେ ପରିତ୍ୟକ୍ତ ବୋଲି ଭାବୁଛୁ, କିନ୍ତୁ ତାଙ୍କୁ କୋଳେଇ ନେଇଛନ୍ତି ଆଶ୍ରମ। ଅଜୁ ଭାଇଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିବି, ଏଭଳି ଏକ ଆଶ୍ରମ ସେ କରିଛନ୍ତି ଏବଂ ହିମାଂଶୁ ଭାଇଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଦେବି, ଆମ ପଞ୍ଚାୟତରେ ଆଶ୍ରମକୁ ସେ ଆଜି ଆସିଛନ୍ତି। କାରଣ ହିମାଂଶୁ ଭାଇ ବୋଧେ 35ଟା ପଞ୍ଚାୟତ ସାଲେପୁରର ଏବଂ 13ଟା ପଞ୍ଚାୟତ ଟାଙ୍ଗୀର ସବୁ ପରିଭ୍ରମଣ କରିଛନ୍ତି ରଜ ଉତ୍ସବ ବା ପରମ୍ପରାକୁ ବଞ୍ଚାଇବା ପାଇଁ, ରଜକୁ ବଞ୍ଚାଇବା ପାଇଁ, ରଜ ପାଳନ କରିବା ପାଇଁ, ଉତ୍ସାହ ସୃଷ୍ଟି କରିବା ପାଇଁ। କିନ୍ତୁ ସିଏ ଚିନ୍ତା କଲେ, ହିମାଂଶୁ ଭାଇଙ୍କ ବଡ଼ପଣ ଯେ ଆଜି କାଟିବେ ସେଇ ବୟସ୍କ ବ୍ୟକ୍ତିତ୍ୱମାନଙ୍କ ସହିତ, ଯେଉଁମାନଙ୍କୁ ଆମେ ବାପା ମା ବୋଲି ପୂଜା କରୁ।
ଆଗରୁ ମଧ୍ୟ ଦେଖାଯାଇଛି ହିମାଂଶୁ ମହାନ୍ତି ଯିଏକି ସମାଜସେବୀ, ଅନେକ ବୃଦ୍ଧାଶ୍ରମରେ ବୁଲିକରି ମଧ୍ୟ କିଛି ଖାଦ୍ୟ ବସ୍ତ୍ର ବଣ୍ଟନ କରିଥିଲେ। ଆଜି ଏଠି ତାଙ୍କର ରଜ ଏ ଯେଉଁ ଜିନିଷଟି ଦେଖୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, ଯେଉଁମାନେ ଏଠି ଅଛନ୍ତି ସେମାନେ ଯଦି ପରିବାର ସହିତ ଥାନ୍ତେ, ତାହେଲେ ରଜ ନିଶ୍ଚିତ ଭାବରେ ତାଙ୍କ ପରିବାର ସହିତ ପାଳିଥାନ୍ତେ। ଆଜି ହିମାଂଶୁ ଭାଇଙ୍କ ସହିତ ଯେଉଁ 200 ଲୋକ କି 150 ଲୋକ ଆସିଛନ୍ତି, ସେମାନଙ୍କ ସହିତ ଆଜି ବୟସ୍କ ଲୋକମାନେ ଯେତେବେଳେ ମିଶିଯିବେ, ଲାଗିବ ଯେମିତି ଗୋଟେ ପରିବାର ଭଳି ଲାଗିବ। ତେଣୁ ହିମାଂଶୁ ଭାଇଙ୍କ ବଡ଼ପଣ ଏବଂ ତାଙ୍କର ପ୍ରକୃତ ତାଙ୍କ ହୃଦୟ ସହିତ ବିସ୍ତାର ଯେ ସେ ଲୋକମାନଙ୍କୁ ଏକାଠି କରି ବୟସ୍କ ଲୋକଙ୍କ ସହିତ କାଟିବାକୁ ଆସିଛନ୍ତି କିଛି ସମୟ, ଯେ ସେମାନେ ଭୁଲିଯିବେ ଯେ ଆମର ଗୋଟେ ପରିବାର ଥିଲା, ଆଜି ଆମକୁ ଗୋଟେ ପରିବାର ବୋଲି ଭାବିବେ ବୋଲି ଆମେ ଏଠାରେ ପହଞ୍ଚିଛୁ।
ଅଜୟ କୁମାର ଜେନା, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ୍।
କ'ଣ କହିବେ, ଆଜି ଶେଷ ରଜରେ ସମାଜସେବୀ ହିମାଂଶୁ ମହାନ୍ତି ଆପଣଙ୍କ ଆଶ୍ରମକୁ ଆସିଥିଲେ, କ'ଣ କହିବେ?
ହିମାଂଶୁ ଭାଇ, ସମାଜସେବୀ ହିମାଂଶୁ ମହାନ୍ତି ଆସିଥିଲେ ଆଜି ଆମ ଆଶ୍ରମକୁ। ମୁଁ 2-3 ଥର ତାଙ୍କୁ ଡାକିଥିଲି, ସେ କହିଲେ ମୁଁ ରଜରେ ହିଁ ଯିବି, ରଜରେ ତାଙ୍କ ପାଖରେ ରହିବି, 2-3 ଘଣ୍ଟା ରହିବି, ତାଙ୍କ ସହିତ ରଜ ବନେଇବି, ତାଙ୍କର ସବୁ କଥା ବୁଝିବି। ଏବଂ ଆସିଥିଲେ ସେ ଅନ୍ତେବାସୀମାନଙ୍କୁ ଆଜି ସହଯୋଗ ବି କରିଛନ୍ତି ଆଉ ଖୁସି ବି ଦେଇଛନ୍ତି, ଶାନ୍ତି ବି ଦେଇଛନ୍ତି ଆଉ ଖାଦ୍ୟ ସାମଗ୍ରୀ ବି ଦେଇଛନ୍ତି। ତତ୍ସହିତ ସିଏ ବି ଗୋଟେ ମାନେ ମୋତେ ପ୍ରମିସ୍ କରିଛନ୍ତି ମୋ ସହିତ, ଆଶ୍ରମ ପାଇଁ ସେ ସବୁଦିନ ପାଇଁ, ଆଜି ନୁହେଁ ଜୀବନ ସାରା ସେ ସହଯୋଗର ହାତ ବଢ଼େଇବେ ବୋଲି ମୋତେ କହିକି ଯାଇଛନ୍ତି।
ଏନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି, କାରଣ ସେମାନେ ମାନେ ହିମାଂଶୁ ଭାଇଙ୍କ ଭଳି ଯେଉଁ ଦେବତୁଲ୍ୟ ଲୋକ ଆଉ ସଂସାରରେ ନାହାନ୍ତି ବୋଲି ମାନେ ମୁଁ ଭାବୁଛି। ତାଙ୍କ ସୋଲ୍ଟା ହେଉଛି, ତାଙ୍କ ଆତ୍ମାଟା ହେଉଛି ଭେରି ପ୍ୟୁରିଫାଏ, ବହୁତ ମାନେ ପରିମାର୍ଜିତ ଆତ୍ମା ତାଙ୍କର।